ଓକେ ଫ୍ରେଣ୍ଡସ୍, ମୋର ପାର୍ଲର ଖୋଲିଯାଇଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନିହାତି ଭାବେ ମୋ ପାର୍ଲରକୁ ଆସିଯିବେ। ଦେଖନ୍ତୁ ମୋର ଫାଷ୍ଟ କଷ୍ଟମରକୁ, ମୋ ଭଉଣୀ ହେଉଛି ମୋର ଫାଷ୍ଟ କଷ୍ଟମର। ଆଣିଥିଲୁ ଅର୍ଗାନିକ୍ ହାର୍ଭେଷ୍ଟର କିଛି ଭାଇଟାମିନ୍ ସି ଫେସିଆଲ୍ କିଟ୍। ଏଠି ମାନେ ଫେସିଆଲ୍ ହେବା ପାଇଁ ରେଡ଼ି ହେଉଛି। ସେଇଠି ମୋ ଝିଅ ଦେଖନ୍ତୁ କ'ଣ କରୁଛି, ପଦ ସେବା କରୁଛି। ଓକେ, ଚାଲନ୍ତୁ ଯିବା ଫେସିଆଲ୍ କରିବା।
ଏଇଠି ନାନା ନାତୁଣୀଙ୍କର ଆରମ୍ଭ ହେଇଗଲା ବ୍ରେକଫାଷ୍ଟ। ତିନି ଜଣ ମିଶିକି ଖାଉଛନ୍ତି, ଆମମାନଙ୍କୁ କେହି ପଚାରୁନାହାନ୍ତି। ଆମେ ଭାଇ ଭଉଣୀ ଦୁଇ ଜଣ ଏଠି ଠିଆ ହେଇଛୁ। ଚାଲନ୍ତୁ, ମୋ ଭଉଣୀ ତ ଗାଧେଇକି ଆସିଗଲା, ତାପରେ ପରେ ମୁଁ ଗାଧେଇବି। ଇଏ ମାଉସୀ ଝିଆରୀଙ୍କର ମାଡ଼ଗୋଳ କେବେ ବି ଖତମ ହେବନି, ସବୁବେଳେ ମାଡ଼ଗୋଳ ହିଁ ଚାଲିଥିବ। କେତେବେଳେ ରାଗୁଛନ୍ତି, କେତେବେଳେ ଭଲ ପାଉଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ, କିଛି ଜଣାପଡ଼ୁନି। ଗୁଗୁଲ ଯେତେବେଳେ ଏଠୁ ପଳେଇବ, ମାଉସୀକି ତାର ନିହାତି ବହୁତ ମିସ୍ କରିବ। ବହୁତ ଦିନ ପରେ ଆଜି ପାର୍ଟିଟା ପୁରା ଜମିଯିବ। ଆଜି ଆସିଛି ଆମର ଚିକେନ୍ ବିରିୟାନୀ, କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି। ଦେଖନ୍ତୁ, ଏଠି ଗୋଟେ ପିଲା ମୁହଁ ଦେଖାଉନି, ରିଭିଲ୍ କରିବନି ତାର ମୁହଁ, ସିଏ ଆଜି ପୁରା ଶପଥ ନେଇଯାଇଛି। ଏଇଠି ମୋ ଝିଅକୁ ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି ତିନି ଜଣଙ୍କର। ମୋ ମା ତ ଆଜି ଭେଜ୍ ଖାଇବ, ତାର ସବୁ ଭେଜ୍ ଆସିଛି: ପଣସ କଷା, ପନିର ତରକାରୀ, ଡାଲି, ପାମ୍ପଡ଼, ଆଉ କ'ଣ ଆସିଛି, ଆମ୍ବ ଖଟା, ଛୁଇଁ ଭଜା। ବାବା, ମୋ ମାମାର ତ ବହୁତ ସାରା ଆଇଟମ୍। ଆମର ତ ପ୍ଲେଟିଂ ଷ୍ଟାର୍ଟ ହେଇଗଲାଣି, କୋଲ୍ଡ ଡ୍ରିଙ୍କସ୍ ବି ଢଳା ହେଲାଣି। ସମସ୍ତେ ଚିକେନ୍ ବିରିୟାନୀ ଏବେ ଖାଇବେ। ଆସନ୍ତୁ ଆପଣମାନେ ଆମ ସାଙ୍ଗରେ ଚିକେନ୍ ବିରିୟାନୀ ଖାଇବେ। ମୋ ଝିଅ ଏବେ ଆପଣମାନଙ୍କୁ ଜଣେଇବ ବିରିୟାନୀର ଟେଷ୍ଟ କେମିତି ହେଇଛି। ଟେଷ୍ଟି।
ବିରିୟାନୀ ପାର୍ଟି ହୋଇଗଲା ଓଭର। ଏବେ ସମସ୍ତେ ରେଷ୍ଟ ନେଉଛନ୍ତି। ସେପଟେ ଆଉ ଜଣେ ରେଷ୍ଟ ନେଉଛି। ରେଷ୍ଟ ନେଇସାରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Bye bye.
ଟିକେ ରେଷ୍ଟ ନେଲା ପରେ ଆମେମାନେ ବାହାରିଲୁ କିଛି ରିଲ୍ସ ବନେଇବା ପାଇଁ। ରିଲ୍ସ ବନେଇକି ପୁଣି ଆସିଲା ବେଳକୁ ଘରକୁ ଗୋଟେ ପାର୍ସଲ୍ ଆସିଥିଲା। ଅଙ୍ଗୁର ଦେଖିକି ଗୁଗୁଲର କି ଖୁସି! ତା ବାବା ଦେଇଛନ୍ତି ତା ପାଇଁ ଅଙ୍ଗୁର।
ଚାଲ ଦେଖ, ନାନୀ ଗୋଡ଼ ତଳେ କ'ଣ ଥୁଆ ହେଇଛି ଧୁଆ ହେଇକି। ଟାଣି ଆଣ। ଏ ଗୋଡ଼ ପକେଇଦେବୁ ତଳେ ଦେଖିକି। ଯେଉଁଗୁଡ଼ା ଛିଣ୍ଡା ହେଇକି ଥୁଆ ହେଇଛି ସେଗୁଡ଼ା ନେଇ ଚାଲ। ହୁଁ, ନେଇ ଚାଲ, ନେଇ ଚାଲ ନା। ବା ଗୁଗୁଲୁ, କିଏ ଖାଇବ ଆକୁ? ଗୁଗୁଲ, କିଏ ଖାଇବ? ଅନା ଅନା ମତେ।
ସନ୍ଧ୍ୟାରେ ତରଭୁଜ କଟା ହେଲା, ତରଭୁଜ ସମସ୍ତେ ଖାଇବେ। ରାତିରେ ବୋଧେ ତରଭୁଜ ଖାଇଦେଇକି ଆଉ କେହି କିଛି ଖାଇବେନି। ତ ଡିନରର ପ୍ଲାନିଂ ମୋତେ ନଥିଲା ଭଳିଆ ଦେଖାହେଉଛି। ଦେଖିବା ରାତିରେ କ'ଣ କିଏ ଖାଉଛନ୍ତି ଆଜି।
ଏବେ ତ ଲେଟ୍ ହେଇଗଲାଣି, ଘରେ ପ୍ରାୟ ପ୍ରାୟ ସମସ୍ତେ ଶୋଇସାରିଲେଣି। ମୁଁ ହିଁ ଶୋଇନି, ଯାଉଛି ଶୋଇବି। ଡିନର ପ୍ଲାନ୍ ତ କାହାର ବି ନଥିଲା, କେହି ବି ଖାଇନାହାନ୍ତି, କାରଣ ଫ୍ରୁଟ୍ସ ଖାଇକି ସମସ୍ତଙ୍କ ପେଟ ପୁରି ଯାଇଥିଲା। କେବଳ ମୋ ଭାଇ, ବାବା ଆଉ ମୋ ଝିଅ ହିଁ ଖାଇଛନ୍ତି, ତ ଆମେମାନେ କେହି ଖାଇନୁ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ କାଲି। ବାଏ।